ହ୍ୱାଟ୍ସଆପ୍ ଗ୍ରୁପରେ ବୁଲୁଛି ଟିକଟକ୍ର ଭାଇରାଲ ଲିଙ୍କ। ଏ ଲିଙ୍କକୁ ଟଚ୍ କରିବା ମାତ୍ରେ ମୋବାଇଲରେ ଇନଷ୍ଟଲ୍ ହେଇଯାଉଛି ଟିକଟକ୍ ଆପ୍। ପୂର୍ବ ଭଳି ଟିକଟକ୍ ଆପ୍ରେ ସବୁକିଛି ହୋଇପାରିବ ଅପରେଟ୍। ଗୋଟିଏ ପଟେ ସରକାର ଟିକଟକ୍ ଆପ୍ ବ୍ୟାନ୍ କରିବା ପରେ ପ୍ଲେ-ଷ୍ଟୋରରୁ ହଟିଛି। ପ୍ଲେ-ଷ୍ଟୋରରୁ ଯେ କେହି ବି ଏହି ଟିକଟକ୍ ଆପ୍ ରଖିଛନ୍ତି, ସେମାନଙ୍କ ମୋବାଇଲରେ ନୋ ନେଟୱାର୍କ କନେକ୍ସନ ବି ଦେଖାଉଛି। ମାତ୍ର ଅଜଣା ଲିଙ୍କ ପୁଣି ଥରେ ଟିକଟକ୍ ପ୍ରତି ଆକୃଷ୍ଟ କରୁଛି ୟୁଜରମାନଙ୍କୁ। ଏଭଳି କିଛି ଲିଙ୍କ ଭାଇରାଲ ହେଉଛି କଟକ ସହରରେ। ହ୍ୱାଟ୍ସଆପ୍ ଗ୍ରୁପରେ ଲିଙ୍କ ପାଇବା ପରେ ଡାଉନଲୋଡ୍ କରି ଅପରେଟ୍ କରୁଛନ୍ତି ଯୁବପିଢ଼ି।
ଲିଙ୍କ ବୁଲୁଛି ହ୍ୱାଟ୍ସଅପ୍, ଫେସବୁକ୍, ସୋସିଆଲ ମିଡ଼ିଆରେ ପୁରା ଲିଙ୍କ ଗୋଟେ ବୁଲୁଛି, ଯେଉଁ ଲିଙ୍କକୁ ଇନଷ୍ଟଲ୍ କଲା ମାନେ ଆପଣଙ୍କର ପୁରୁଣା ଆଇଡ଼ି, ଟିକଟକ୍ର ପୁରୁଣା ଆଇଡ଼ି ଚାଲି ଆସୁଛି। ଆଉ ଆପଣ ଯେମିତି ଚଲାଉଥିଲେ ଟିକଟକ୍ ଯାହା ସେଇଆ ଟିକଟକ୍ ପୁରା ଆସୁଛି। ତ ଏଇଟା ହେଉଛି ଠିକ୍ ନୁହଁ, ଯେହେତୁ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛନ୍ତି। ମୋ ପାଖକୁ ପ୍ରାୟ 10-12 ଜଣ ଲିଙ୍କ ପଠେଇଲେଣି, ତାମାନେ ସେ କେତେ ଜଣଙ୍କ ପାଖରେ ସେ ଲିଙ୍କ ବୁଲୁଛି।
ଅନେକ ସମୟରେ କିଛି ଅସାଧୁ କମ୍ପାନୀମାନେ କିଛି ଲିଙ୍କ ଏଭଳି ଭାଇରାଲ କରିଥାନ୍ତି। ଯେହେତୁ ଭାରତବର୍ଷରେ ଟିକଟକ୍ର ଅଧିକ ୟୁଜର ରହିଥିଲେ, ଯାହାର ଫାଇଦା ନେବା ପାଇଁ ଏଭଳି କିଛି ଲିଙ୍କ ଭାଇରାଲ କରାଯାଉଛି। ମନୋରଞ୍ଜନର ଖୋରାକ ଯୋଗାଉଥିବା ଏହି ଅଜଣା ଲିଙ୍କର ଟିକଟକ୍ ୟୁଜରମାନଙ୍କୁ ଅଧିକ ସମସ୍ୟାରେ ବି ପକାଇବାର ଆଶଙ୍କା ରହିଛି। ଏପରିକି ୟୁଜରମାନଙ୍କ ଅଜାଣତରେ ମୋବାଇଲରେ ରହିଥିବା କଣ୍ଟାକ୍ଟଠାରୁ ଆରମ୍ଭ କରି ବିଭିନ୍ନ ଆପ୍ରେ ରହିଥିବା ତଥ୍ୟକୁ ମଧ୍ୟ କିଛି କ୍ଷଣରେ ଚୋରି କରିବାର ଆଶଙ୍କା ରହିଥିବା କହିଛନ୍ତି IT expert.
ନା, ଆମେ ମାନେ ଭର୍ଚୁଆଲି ତାଙ୍କୁ କହିଦେଉ କି ସେମାନେ ଆମ ମାନେ କିଛି ବି ମାନେ ପର୍ସନାଲ ଇନଫର୍ମେସନ୍ ହଉ, ସେ କ୍ଲିପ୍ ବୋର୍ଡ଼ରେ ଡାଟା ହଉ, କିଛି ପାସୱାର୍ଡ଼ ହଉ, କିଛି ବି ପର୍ସନାଲ ଇମେଜେସ୍ ହଉ, ଲୋକେସନ୍ ହଉ, ଏଭ୍ରିଥିଙ୍ଗ ଯାହା ମୋବାଇଲରେ ଅଛି ସବୁ ଯାକ ଆମେ ତାଙ୍କୁ ସେୟାର କରିଦେଉ। ମାନେ ବହୁତ ସ୍ମାର୍ଟ ୟୁଜର୍ସ ହେଇଗଲେଣି, କିନ୍ତୁ ଲୋକମାନେ ଏତେ ବି ସ୍ମାର୍ଟ ହେଇନାହାନ୍ତି ଯେ ଏଇଭଳିଆ ଲିଙ୍କ ବୁଝିପାରିବେ।
ଏହା ପୂର୍ବରୁ ମଧ୍ୟ ଅନେକ କିଛି ଏଭଳି ଭାଇରାଲ ଲିଙ୍କ ଆସି ଅନେକ ଲୋକ ଠକାମିର ଶିକାର ହୋଇଛନ୍ତି। ଏ ପରିସ୍ଥିତିରେ ପ୍ରତିଟି ଲୋକ ଏ ବାବଦରେ ମଧ୍ୟ ଆଲର୍ଟ ହେବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଦୀପେଶଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।